କଥାରେ ଅଛି, ବାନ୍ଧି ଜାଣିଲେ ମଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ତେବେ ଆମର କଥା ଅନ୍ୟକୁ ଯେପରି ଆଘାତ ଦେବନି, ସେଥିପ୍ରତି ଆମେ ସବୁବେଳେ ସତର୍କ ରହିବା ଉଚିତ। କଥା ଆମର କିପରି ହେବା ଦରକାର ଯାହାଦ୍ୱାରା ଆମେ ଅନ୍ୟକୁ ଆଘାତ ଦେବାନି, ଏ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
ତେବେ ପଣ୍ଡିତଜୀ, ଆମର ଯେମିତି ଏଇ ଢଗଢମାଳିଟି ରହିଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ଏହା ପଛର କ'ଣ ରହିଛି ଯଥାର୍ଥତା?
ଶୁଣନ୍ତୁ, ମୋର କଥା ହେଉଛି ମୁଣ୍ଡର କେଶ ସେମିତି ଥିଲା, ତାକୁ ଯଦି ଆମେ ଠିକ୍ରେ ବାନ୍ଧି ପାରିଲେ, ଆମେ ପାନିଆରେ କୁଣ୍ଡେଇଲେ, ତାକୁ ଠିକ୍ରେ ବାନ୍ଧିଲେ, ଠିକ୍ରେ କଲେ, ସେଟାକୁ ମଧ୍ୟ ଆମ ବେଣୀ ହେଇପାରୁଛି। ଆପଣ ଛୋଟ ଛୋଟ ଛୁଆମାନେ ତିନି ପ୍ରକାର ବେଣୀ ପିନ୍ଧିଥିବେ, ତିନି ଭାଗ କରିଥିବେ। କିଏ ମଧିର କେଶ ବିନ୍ୟାସରେ ବିଭିନ୍ନ ପ୍ରକାର କରୁଛନ୍ତି।
ବିଭିନ୍ନ କେଶ ବିନ୍ୟାସକୁ
ଏଇ କେଶ ବିନ୍ୟାସ ଦ୍ୱାରା ଜଣେ ଲୋକ ପୂର୍ବାପେକ୍ଷା ଭଲ ମନୋରମା ସୁନ୍ଦର ଦେଖାଯାଉଛି ନା?
ଆଜ୍ଞା ହଁ।
କଥା ତ ସମସ୍ତେ କହୁଛନ୍ତି, କେଉଁ କଥା କହିବା ଉଚିତ, କିପରି କହିବା ଉଚିତ, କେଉଁଠି କହିବା ଉଚିତ ଏବଂ ସେ କଥା କହିଲା ବେଳେ କେଉଁ ସ୍ୱରରେ କିପରି କହିବା, ଏ କଥା ଶିଖିବା ଯେଉଁଥିରେ ଶିଖିଥିବ ତା ଜୀବନ ସୁନ୍ଦର। ଆଉ କ'ଣ, ସେ କଥା କହିବାଟା ସୁନ୍ଦର ହେଇଗଲା। ଆଉ କ'ଣ, ଗୋଟିଏ ଗୋଟିଏ ପଦ
କହିବା ସମୟରେ ସ୍ଥାନ କାଳ ପାତ୍ରର କେତେ ଧ୍ୟାନ ଦେବା ଉଚିତ?
ସବୁ ଧ୍ୟାନ ଅଛି। ମା କଥା ଜମ୍ବା କହିଲେ, ଗୋଟିଏ ଗୋଟିଏ ପଦ ମଣିଷର ଜୀବନକୁ ଶୀର୍ଷ ସ୍ଥାନରେ ପହଞ୍ଚେଇଦିଏ। ଗୋଟିଏ ଗୋଟିଏ ପଦ ମଣିଷ ଭିତରେ ଏତେ କ୍ରୋଧ ସୃଷ୍ଟି କରେ ଯେ ତା ଦ୍ୱାରା ସେ ଦରକାର ପଡ଼ିଲେ ଗୋଟେ ଗ୍ରାମ, ଗୋଟେ ପରିବାରକୁ ନଷ୍ଟ କରିଦିଏ। ମୁଁ ଯୋଡ଼ିଏ ଉଦାହରଣ ତୁମକୁ ଦେଉଛି। ମହର୍ଷି ଦୟାନନ୍ଦ ମାନେ ଅଜମେରରେ ପ୍ରବଚନ ଦେଉଥିଲେ, ଜଣେ ତହସିଲଦାର ଗୀତ ଗାଉଥିଲେ। ପୁରା ଦୀର୍ଘ ସଂକ୍ଷେପରେ କହୁଛି, ତହସିଲ ସବୁଦିନ ଗୀତ ଗାଆନ୍ତି। ପ୍ରଥମ ଦିନ ଗୀତ ଗାଇଲେ, ଭାରି ସୁନ୍ଦର ଗୀତ ଗାଇଲେ। ତାଙ୍କ ପିଠିରେ ହାତ ମାରି ସ୍ୱାମୀଜୀ କହିଲେ, ବହୁତ ବଢ଼ିଆ ଗୀତ ଗାଉଛ। ସେ ଯାଇସାରିଲା ପରେ ଲୋକ କହିଲେ, ଆଜ୍ଞା ତହସିଲଦାର ଜାଣନ୍ତି ଇଏ ଲାଞ୍ଚୁଆ ମିଛୁଆ, ଏମିତି ପତ୍ନୀକୁ ବାହାର କରିଦେଇଛି, ମରାଗନା ସଙ୍ଗ କରୁଛି, ମଦ୍ୟପାନ କରୁଛି, ଲାଞ୍ଚ ନେଉଛି, ବିଭିନ୍ନ କଥା ତାକୁ କହିଲେ। ତାପରଦିନ ସେ ଆସିକି ଗୀତ ଗାଇଲେ। ଗାଇ ସାରିଲା ପରେ ସ୍ୱାମୀଜୀ କହିଲେ, ଟିକେ ରୁହ, ପଛରେ ପ୍ରବଚନ ପରେ କଥା ହେବା। ପ୍ରବଚନ ପରେ ସ୍ୱାମୀଜୀ ଗୋଟିଏ କଥା କହିଲେ, ତୁମେ ହୀରା ସତ ହେଲେ ପଙ୍କରେ ପଡ଼ିଛ। କଥାଟା ଶୁଣନ୍ତୁ, ହୀରା ସତ ପଙ୍କରେ ପଡ଼ିଛ, କେଡ଼େ ବଡ଼ ବାକ୍ୟଟେ। ଗୋଟେ ଖାତା ଦେଖିଲେ ଏମୁଣ୍ଡ ସେମୁଣ୍ଡ ପାଇବନି। ଏଇ ପଦୁଟା ତୀର ଭଳିଆ ଅମିଚନ୍ଦର ଭିତରକୁ ପ୍ରବେଶ କରିଗଲା। କହିଲେ, ମୁଁ ହୀରା ସତ, ମୁଁ ଗୋଟେ OAS officer, ମୁଁ ଗୋଟେ ତହସିଲଦାର, ମୋ ବହୁତ କଥା ଅଛି, ମୁଁ କରିପାରିଲି, ମୁଁ କ'ଣ କରି, ଏମିତି ବହୁତ କଥା ଚିନ୍ତା କଲା। ଚିନ୍ତନ କରି କରି କ'ଣ କଲା ନା, ଘରକୁ ଗଲା, ମଦ ବୋତଲ ଭାଙ୍ଗିଲା, ଭଙ୍ଗା ମଦ ବୋତଲରେ ମାନେ ବାରାଙ୍ଗାନାମାନଙ୍କୁ ଗୋଡ଼େଇଲା। ରାତିକି ରାତି ଟେଲିଗ୍ରାମ କଲା, 6 ବର୍ଷ ହେଲା ପୁଅଟେ ବାପାକୁ ଦେଖିନି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ, ସେ ଯେ ଅଲଗା, ମାନେ କ୍ଷମା ମାଗିଲା ଶ୍ୱଶୁର ପାଖରେ, କହିଲେ କାଲି ସକାଳେ ନେଇକି ଆସ, ମୋ ଭୁଲ ମୁଁ ବୁଝିପାରିଛି। ଶ୍ୱଶୁର ଆସି ପହଞ୍ଚିଲା। ତୃତୀୟ ଦିନ ସମସ୍ତେ ଖୋଜୁଛନ୍ତି ଅମିଚନ୍ଦକୁ ଗୀତ ଗାଇବା ପାଇଁ। ଅମିଚନ୍ଦ ଏକବାର ପାଗଳ ଭଳିଆ ଆସିକି ସ୍ୱାମୀ ସ୍ତ୍ରୀ ପୁଅ ସମସ୍ତେ ଆସି ପହଞ୍ଚିଲେ। ପିଲାଟି ଉଲୁଉଲିଆ କଣ୍ଠରେ କହୁଛି, ଆପଣଙ୍କ ପଦିଏ କଥା ମୋତେ ବାପ ପୁଅ ସହିତ ମା ସହିତ ମିଶାଇ ଦେଲା। ସ୍ତ୍ରୀଟି କହୁଛି, ଆପଣଙ୍କ ପଦିଏ କଥା ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଯୋଡ଼ିଦେଲା। ଅମିଚନ୍ଦ କହୁଛି, ଆପଣଙ୍କ ସେ ପଦିଏ କଥା ଆଜି ପଙ୍କରୁ ଉଠେଇ ହୀରାକୁ ହୀରା ଭଳି କରିଦେଲା। ମୋ କଥା ବୁଝନ୍ତୁ, ଗୋଟିଏ ପଦ ଇଏ ମନୁଷ୍ୟକୁ କୋଉ ସ୍ତରରେ ପହଞ୍ଚେଇଲା, ଆଉ ଗୋଟେ କଥା ମୁଁ କହୁଛି, ଦ୍ରୌପଦୀ କହିଲା ଅନ୍ଧର ପୁତ୍ର ଅନ୍ଧ ବୋଲି, ଶୁଣିଛନ୍ତି ସେ କଥା?
ପରିବର୍ତ୍ତନ କରିଦିଏ। ସେଇଥିପାଇଁ ମହାଭାରତ ଯୁଦ୍ଧ।
ମହାଭାରତ ଯୁଦ୍ଧ ହେଲା। ପଦିଏ କଥା ତ ମୋ କଥା ବୁଝୁଛୁ ନା? ଏଇ କଥା ଆପଣ ଦେଖନ୍ତୁ, ମଣିଷ କଥା କହିବେ ଆଗେ ଶିଖେ ନା ଜନ୍ମ ହେଇ କଥା କୁହେ ନା ଡେରିର କଥା କୁହେ?
ଡେରିରେ କଥା କୁହେ।
ପାଖାପାଖି ଭଲ କଥାବାର୍ତ୍ତା କହିବା ପାଇଁ 4 ବର୍ଷ ଦରକାର ଭଲରେ କଥାବାର୍ତ୍ତା କରିବା ପାଇଁ, କିନ୍ତୁ ଜୀବନ ଯାକ ଲାଗିଯାଏ କେଉଁ କଥା କହିବା ଉଚିତ,
କେଉଁ କଥା କହିବା ଉଚିତ।
ଇଏ ବୟସରେ ବି ଆମର ଭୁଲ ହେଉଛି, ଏ କଥାଟା ନ କହିଥିଲେ ହେଇଥାନ୍ତା। ଏମିତି ବେଳେ ବେଳେ ତ ପାଟିରୁ କଥା ବାହାରି ଯାଉଥିବ, କୁହନ୍ତି ନା, ସ୍ଲିପ୍ ଅଫ୍ ଟଙ୍ଗ ସିନା ହେଇଗଲା ହେଇଗଲା, କିନ୍ତୁ ଘରେ ଯାଇ ବସି ଉଫ୍ କହିଦେଲି କଥାଟାକୁ, କ'ଣ ଅବସ୍ଥା ହେଇଥିବ, କ'ଣ କରିଥିବ, କେତେ ଲୋକ କ'ଣ ଭାବିଥିବ, ଭାବୁଛ ନା ନାଇଁ?
ଯୋଉଟା ସ୍ଲିପ୍ ଅଫ୍ ଟଙ୍ଗ କୁହାଯାଏ।
ଜୀବନ ଯାକ ମା ଲାଗିଯାଉଛି କିଭଳି କଥା କହିବା ଉଚିତ। ଦେଖନ୍ତୁ, ରାମ ନାମ ସତ୍ୟ ଅଟେ, ଏଇଟା ଭଲ ବାକ୍ୟ ନା ଖରାପ ବାକ୍ୟ? ରାମ ନାମ ସତ୍ୟ ଅଟେ, ଏଇଟା ଭଲ ନା ଖରାପ?
ଭଲ।
ଭଲ। ଜଣଙ୍କର ବାହାଘର ହେଉଥିବ ଗାଁ,
ହଁ, କୋଉଠି କୋଉ କଥା ଯୋଉଟା
ସ୍ଥାନ କାଳ ପାତ୍ର। ମୋର କହିବାର ଉଦ୍ଦେଶ୍ୟ ଭଲରେ କଥାଟା କହୁଛ। ଜୀବନରେ କଥା କେଉଁଠି କିପରି କହିବା ଦରକାର। ଦେଖନ୍ତୁ, ମୁଁ ତମ ଘରକୁ ଯାଇଛି, ତମ ଘରର ଚାକଚକ୍ୟ ଦେଖିଲି, ତମ ଘର ଚାକଚକ୍ୟ ଦେଖିଲି। ମନେକର ତମେ ତୁମ ଜୀବନ ସାରା ପରିଶ୍ରମ କରି ସ୍ୱାମୀ ସ୍ତ୍ରୀ ଜଣ ରୋଜଗାର କରୁଛ କି, ମୁଁ ଗୋଟେ ଯାହା ଘରେ ସ୍ୱାମୀ ସ୍ତ୍ରୀ ଜଣ ରୋଜଗାର କରୁଛନ୍ତି, ପୁଅ ଇଞ୍ଜିନିୟର କି ଝିଅ ଡାକ୍ତର କି କ'ଣ, ଗୋଟେ ବଡ଼ ପରିବାର, ଗୋଟେ ସମ୍ପନ୍ନ ପରିବାର ଗଲେ, ତାଙ୍କ ପିଲାମାନେ ସବୁ କଥା କରିସାରିଛନ୍ତି, ମୁଁ ଦେଖି ପକେଇ ଯଦି କହିମି, ଚୋରି ପଇସା ହେଇଥିବ ନା ଆଉ ଭଲରେ କରିଥିବ ନା,
ଯୋଉଠି ସେଇ କଥାଟା କହିବା ଉଚିତ ନୁହେଁ।
ମୋ କଥାଟା ବୁଝ, ଏଇ କଥାଟା କହିସାରିଲା ପରେ କେତେ କ୍ରିୟା ପ୍ରତିକ୍ରିୟା ହେଇଯିବ, ଲୋକ କହିବେ
ହୁଏତ ସେଇଠି ନିଜ ସେମାନଙ୍କ ଭିତରେ ସମ୍ପର୍କ ମଧ୍ୟ ତୁଟି ଯାଏ,
ଆଉ ଦିନେ ଯାଇପାରିବନି ତମେ। ମୋ କଥାଟା ଶୁଣନ୍ତୁ, ସବୁବେଳେ କଥା କହିବା ପୂର୍ବରୁ 100 ଥର ବିଚାର କର। ସେଥିପାଇଁ ଦେଖନ୍ତୁ, ଆମକୁ ଶୁଣିବା ପାଇଁ କେତେଟା କାନ ଦେଇଛନ୍ତି?
ଦିଟା।
ଜିହ୍ୱା କେତେଟା ଦେଇଛନ୍ତି?
ଗୋଟିଏ।
32ଟା ପ୍ରହରୀ ତାକୁ ଜଗିଛି।
ତଥାପି ଆମେ କଥାକୁ ଏପଟ ସେପଟ କରୁଛେ।
ନାଇଁ ନାଇଁ ନାଇଁ, 32ଟା ପ୍ରହରୀ ଟାଣୁଆ ପ୍ରହରୀ।
ଆଜ୍ଞା।
କାଳେ ସ୍ଲିପ୍ ଅଫ୍ ଟଙ୍ଗ ଯୋଗୁଁ ଜିଭ ଖସିଯିବ, ଖସିବ ନାହିଁ ଭଳିଆ 32ଟା ପ୍ରହରୀ ତାକୁ ଜଗିଛି, ତା ସତ୍ତ୍ୱେ ବି ଜିଭ ଖସି ଯାଉଛି। ମୋ କଥା ବୁଝୁଛନ୍ତି ତ? ତେଣୁ ବାରମ୍ବାର ବିଚାର କରି କୁହ, ବରଂ ନ କୁହ, ମୌନ ବ୍ରତ ହୁଅ, କିନ୍ତୁ ଏପରି କୁହ ନା ଯାହାଦ୍ୱାରା ପରିସ୍ଥିତି ଆହୁରି ବିକୃତ ହେଇଯିବ। ଜଣେ ବନ୍ଧୁ ଘରୁ ଜଣେ ବନ୍ଧୁ ଗଲା, ତାକୁ ଯାଇ କହିବ, ତାକୁ କହିବ କ'ଣ ଏଇ ଜୀବନ ସାରା ସେ କାହା କଥା ବୁଝିନି, ଆଉ ମୋ ଶବ୍ଦଟା ବୁଝନ୍ତୁ। ମନେକର ଭାଇଟେ ଆସିଛି ଭଉଣୀକୁ ଦେଖା କରିବା ପାଇଁ, ଭଉଣୀ ସମସ୍ତ ସବୁ କାମ କରୁଛନ୍ତି, କଥାଟା କହିବେ ଜୀବନ ସାରା ଏ କାହାର କଥା ବୁଝିନାହାନ୍ତି, ଆଉ ଇଏ କେଉଁ ମଣିଷ ତୋ କଥା ବୁଝିବେ? ତାହେଲେ ମୁଁ ଭାଇ ଭଉଣୀ ଭିଣେଇଙ୍କର ସମ୍ପର୍କ ବଢ଼େଇବାକୁ ଯାଇଥିଲି ନା ନଷ୍ଟ କରିବାକୁ ଯାଇଥିଲି? ମୋର ସେଠି ନୀରବ ରହିବା ଦରକାର। ଯଦି ବି ହେଇଥାଏ, ଏଇଟା ତାଙ୍କ ପରିବାରର କଥା। ଆମ ପରିବାରର କଥା ହେଉଛି ମୁଁ ତାଙ୍କ ଘରକୁ ଯାଇଛି, ମୋର ବନ୍ଧୁର ଯେତିକି ବ୍ୟବହାର ଦେବା କଥା ଦେଇ ଆସିବି, ମୋର ଅଧେ କଥା ସବୁବେଳେ ଗୋଟେ କଥା ମୋର। ଆଚ୍ଛା ଦେଖନ୍ତୁ, ମୁଁ ତମକୁ କେଉଁଠି କ'ଣ ବ୍ୟବହାର କରିବାର ଶିକ୍ଷା ପାଇଁ ଜାଣିଛନ୍ତି? ମଣିଷଟିଏ ସ୍ତ୍ରୀର ଚାରିଟି ଚରିତ୍ର ଦେଖେ, ସ୍ତ୍ରୀଟିଏ ସ୍ୱାମୀର ପୁରୁଷର ଚାରିଟି ଚରିତ୍ର ଦେଖେ। ବୁଝିପାରିଲେନି?
ଆଜ୍ଞା, ବୁଝିପାରିଲି।
ସ୍ତ୍ରୀର ଚାରିଟା ଚରିତ୍ର, ଝିଅ, ଭଉଣୀ, ପତ୍ନୀ, ମା।
ଆଜ୍ଞା।
ସେମିତି ପୁଅ, ଭାଇ, ମାନେ ପତି, ପିତା, ସବୁଠି ଆମେ ସମାନ କଥା କହନ୍ତି କିଏ କହିଲା କଥା କହିବା ଶିଖିନ ତମେ?
ନା?
ମୋ ସମସ୍ତରେ ବୁଝନ୍ତୁ, ମୋ ଝିଅକୁ ମୁଁ ସ୍ନେହ କରି ଯେମିତି କହୁଛି, ପତ୍ନୀ ପାଖରେ କେମିତି ହୁଏ, ମାଆକୁ କେମିତି ବ୍ୟବହାର ଜାଣିଛ ନା? ମୋର କହିବାର କଥା ହେଉଛି କେଉଁ କଥା କେଉଁଠି କିପରି କହିଲେ ହେବ, ଏକୁ ଶିଖିବା ପାଇଁ ଜୀବନ ଯାକ ଲଗାଏ, ସବୁବେଳେ ଶିଖ।
ତାର କୌଣସି ନିର୍ଦ୍ଦିଷ୍ଟ ବୟସ ନାହିଁ।
ବୟସ ନାହିଁ।
ଯେମିତିକି ଆମେ କଥାରେ କହିଥାଏ ଖା, ଭୁଞ୍ଜ ଏବଂ ଗିଳି, ତାର ମଧ୍ୟ କଥା କହିବାର ଗୋଟିଏ ଶୈଳୀ ରହିଛି। ତାକୁ କ'ଣ ଆମେ କୌଣସି ନିଜେ ନିଜେ ତାହା ଆମେ ଶିଖିବା ଉଚିତ ନା କୌଣସି ଆମେ ଛୋଟବେଳୁ ଏହା ଆମ ଉପରେ ସଂସ୍କାରର କିଛି ପ୍ରଭାବ ପଡ଼ିଥାଏ?
ଦେଖନ୍ତୁ, ନିଶ୍ଚିତ ଛୋଟବେଳୁ ଆମ ଘରେ ଆପଣ ଜାଣିଥାନ୍ତୁ କେମିତି କଥା କହିବାର ଶୈଳୀ। ଆପଣ ପିଲାଙ୍କୁ ଦେଖନ୍ତୁ, ଆପଣ ଆପଣଙ୍କ ଝିଅକୁ ବା ପୁଅକୁ କହିବେ, ଏଇ ଆଇଲୁ ଏଠି, ସେ କ'ଣ ଶିଖିଲା? ଆଇଲୁ ଶିଖିଲା ନା ଆସ? ତମେ ଯେ କହିଥାନ୍ତ ବାବୁରେ ଏଠିକି ଆସ, ମା ଏଠିକି ଆସିଲ, ତମ ଝିଅକୁ ତମେ କହିବ ମାରେ ଏଠିକି ଆସିଲୁ, ଆସିଲୁ ଶିଖିବ, ସେ କହିବ ବାପା ଆସିଲୁ।
ପଡ଼ିଥାଏ ଜୀବନରେ। ଆଜ୍ଞା।
ତମେ ଯେମିତି କହିବ ସେମିତି ପଡ଼ିବ ପ୍ରଭାବ। ନମ୍ବର 2 ଦେଖ, ଆମେ ଅନେକ ସମୟରେ କଥା କହୁ, କମା ଫୁଲ ଷ୍ଟପ ସରିନଥାଏ ଆମେ କହିବା ଆରମ୍ଭ କରୁ। କ'ଣ ବୁଝୁଛନ୍ତି? ଅନେକ ଘରର ସ୍ୱାମୀ ସ୍ତ୍ରୀ ଯନ୍ତ୍ର ଯେଉଁ ପାଟିମୁଣ୍ଡ ଏଇଥିପାଇଁ ହୁଏ, ପୁରା କଥାକୁ ଶୁଣିନଥିବେ, ଅଧା ଶୁଣିକି ଆରମ୍ଭ କରିଦେବେ। ଆପଣ ଜଣେ ଗୋଟେ ପ୍ରବଚନରେ ମୁଁ କହିଲି ଘି ସେ ତେଲ ଆଚ୍ଛା ହେ ହେ ପରେ ମୁଁ କହିବା ଆରମ୍ଭ କରୁଛି, ଜଣେ ଲୋକ ଉଠି କହିଲା କ'ଣ ଏ ଘିଅ ଠାରୁ କେମିତି ତେଲ ଅଧିକା? ମୁଁ କହିଲି ଭାଇ ମୋ जरा मेरे बात तो पूर्ण करने दो। घी से तेल अच्छा है खाने के लिए नहीं, मालिश करने के लिए। କଥାଟା ସରିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। ଆମ ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ତୁମେ ଲକ୍ଷ୍ୟ କରିବ, ଅନେକ ଘରେ ଏମିତି ହେଉଥିବ, କଥାଟା ସରି ନଥିବ ସେ ଆରମ୍ଭ ହେଇଥିବ। ତେଣୁ କଥାଟାକୁ ପୁରା ଶୁଣ। ଆପଣ ଜାଣିଛନ୍ତି ବିବାହ ସଂସ୍କାରରେ, ଯେଉଁ ଆମ ବିବାହ ସଂସ୍କାରରେ ପତି ପତ୍ନୀର ପିଠିରେ, ପତ୍ନୀ ପତିର ପିଠିରେ ହାତ ରଖି, ଏଠି ହୃଦୟ ସ୍ପର୍ଶ କୁହାଯାଇଛି। ତାକୁ କହି କ'ଣ କରିବେ, ଉଭୟ ଉଭୟଙ୍କୁ ସ୍ପର୍ଶ କରି କହିବେ ଯେ ମମ ବ୍ରତେ ତେ ହୃଦୟ ଦଧାମି ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ। ତୃତୀୟ ବାକ୍ୟ ହେଉଛି ମମ ବାଚମ ଏକ ମନା ଜୋଷସ, ମୋ କଥାକୁ ଭଲ ଭାବରେ ଶୁଣ। ମାନେ ସ୍ତ୍ରୀ ବି କହିବ ସ୍ୱାମୀକୁ, ସ୍ୱାମୀ ବି କହିବ ସ୍ତ୍ରୀକୁ। ମାନେ କଥାଟାକୁ ପୁରା ଭଲରେ ଶୁଣ, ଶୁଣିକି ବିଚାର କର, ବିଚାର କରି ତାପରେ ଯାହା କହିବା କଥା କୁହ। ମୁଁ କହିଲି ଯାହାକୁ, ମୋ କଥାଟା ପୁରା ନ ଶୁଣିକି ତମେ ଯେଉଁ ଅଧାରେ କହିବା ଦ୍ୱାରା କ'ଣ ହେଉଛି, ବିବାଦ ହେଉଛି। ତେଣୁ ମୋର କଥା ହେଉଛି କଥା ଏପରି କୁହ, ସେ କଥା ମଧୁର କୁହ, ପ୍ରିୟ ବାକ୍ୟ ପ୍ରଦାନ ନାଇଁ ନାଇଁ, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ।
ହେଇଥାଉ କିନ୍ତୁ ମଧୁର କଥା।
ପ୍ରିୟ କଥା କହିବା ଦ୍ୱାରା ଦୁନିଆର ସମସ୍ତ ଲୋକ ଖୁସି ହୁଅନ୍ତି। ତସ୍ମାତ୍ ତଦେବ ବକ୍ତବ୍ୟମ, ତମେ ସେଇ କଥା କୁହ। ବଚନେ କା ଦରିଦ୍ରତା, କଥାରେ କ'ଣ ଦରିଦ୍ର ହେଇଯାଉଛ?
ଆଜ୍ଞା ଆଜ୍ଞା।
ମୋ କଥା ଶୁଣନ୍ତୁ, ଆପଣଙ୍କୁ ମଧ୍ୟ ମୁଁ ସଜାଡ଼ିବାର ମଧ୍ୟ ମଧୁରିଆ କଥା ଅଛି, ଜାଣିଛ ନା?
ହଁ, ଜଣଙ୍କର ଚରିତ୍ରକୁ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା, ଜଣଙ୍କର ବ୍ୟବହାରକୁ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। ଆଜ୍ଞା।
ଦେଖନ୍ତୁ, ଚୈତନ୍ୟ ଯେତେବେଳେ ଯାଇ ଗୋଟେ ରାଜାଙ୍କ ପାଖରେ ପହଞ୍ଚିଲେ, ରାଜା ବଡ଼ ଦୁଃଖ, ସବୁ କଥା ସତ୍କାର କଲେ, ସବୁ କଲେ ଚୈତନ୍ୟ। ସେ କହିଲେ ମୁଁ ବଡ଼ କଷ୍ଟରେ ଆଜ୍ଞା ଅଛି, କ'ଣ ପାଇଁ ନା ଜଗାଇ ମାଧାଇ ନାମ ଦୁଇ ଜଣ ଡକାୟତ ଏ ଦେଶକୁ ଯାହା କରୁଛନ୍ତି ମୁଁ ଆଉ ଭଲରେ ଶାନ୍ତିରେ ରହିପାରୁନାହିଁ। ସେଠୁ ସାଙ୍ଗେ ସାଙ୍ଗେ କହିଲେ ତମେ ତାକୁ କୌଣସି ବାଟେ ଧରି ଆଣ, ବଦଳାଇବା ଦାୟିତ୍ୱ ମୋର।
ଆଜ୍ଞା।
ସେ ତ କୌଣସି ବାଟେ କଷ୍ଟ କରି ଧରି ଆଣିଲେ, ସଂକ୍ଷେପରେ କହୁଛି, ଧରିବା ପାଇଁ କଷ୍ଟ ହେଲା, ଧରି ଆଣିଲେ ପରେ ଦୁଇ ଜଣ ଯାକ ଖଟର ଶୋଇ ବାନ୍ଧି ଦେଇଛନ୍ତି, ନହେଲେ ପଳେଇବେ ଡକାୟତ ଗୁଡ଼ା।
ଇଏ ଯାଇକି ଉଭୟଙ୍କ ପାଦକୁ ସ୍ପର୍ଶ କଲେ, ପାଦ ମୋଡ଼ିଲେ। ଆଶ୍ଚର୍ଯ୍ୟ ହେଇକି ସେ ଜଣ କହିଲେ, ଆମେ ଡକାୟତ ନରହନ୍ତାକାରୀ, ତମେ ଆପଣ ମୋ ପାଦ ଛୁଉଁଛନ୍ତି। କହିଲେ, ନାଇଁ ନାଇଁ, ମୋର ଆଜି ଏଡ଼େ ବଡ଼ ଭାଗ୍ୟ ଯେ ଆପଣଙ୍କ ଭଳି ପୁଣ୍ୟବାନ ଲୋକଙ୍କର ପାଦ ସ୍ପର୍ଶ କରିବାର ସୁଯୋଗ ମୋତେ ମିଳିଲା। ଚୈତନ୍ୟ କହୁଛନ୍ତି ଏ କଥା। କହିବାର ମାନେ ହେଉଛି, ଏ ଶବ୍ଦଟା ଶୁଣିଲା ପରେ ସେ, ନାଇଁ ଆମେ ନରହତ୍ୟାକାରୀ, ଆମେ ଦୁର୍ଦ୍ଧର୍ଷ ହତ୍ୟାକାରୀ, ଆମେ ବହୁତ ଲୋକଙ୍କ ଲୁଣ୍ଠନକାରୀ, ଆପଣ ଆମ ପାଦ ଧରୁଛନ୍ତି ମାନେ ଆପଣ କେଡ଼େ ବଡ଼ ମହାନ ଲୋକ। କହିଲେ, ଯଦି ତୁମେ ଭାବୁଛ ଏଇଟା ଖରାପ ବୋଲି ବଦଳି ଯାଅ। ଏଠି କଥା ହେଉଛି, ଜିତମ ଗଦରଜମ ଦାନେନ, କୃପଣକୁ ଦାନ ଦେଇ ଜୟ କର, ମିଥ୍ୟାବାଦୀକୁ ସତ୍ୟ କହିକି ଜୟ କର। ମୋର କହିବାର କଥା ହେଉଛି, ତମକୁ ଜଣେ ଯଦି କଥା ଜଣେ ଭୁଲ କରିଛି, ତାକୁ ଏପରି ବ୍ୟବହାର କର ସିଏ ଲଜ୍ଜିତ ହେବ। ତାକୁ ତମେ ଏଭଳି ଉତ୍ତର ଦିଅ ନାହିଁ, ଏଭଳି ଉତ୍ତର ଦିଅନି ଯାହାଦ୍ୱାରା ମନେକର ସିଏ କହିଲା, ତମେ କହିଦେଲ।
ପଣ୍ଡିତଜୀ।